କପ୍ର ସୁପର 4ରେ ଆଜି ଭାରତ ପାକିସ୍ତାନ ଲଢ଼େଇ। ଆଜି ବିରାଟ କୋହଲି କରିପାରନ୍ତି ଏକ ବଡ଼ ରେକର୍ଡ। ଏମିତି କରିବାରେ ସେ ହେବେ ଦ୍ୱିତୀୟ ଭାରତୀୟ ବ୍ୟାଟ୍ସମ୍ୟାନ୍। ଭାରତର ସୁପରଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ସମଗ୍ର ବିଶ୍ୱରେ କୋଟି କୋଟି ପ୍ରଶଂସକ ଅଛନ୍ତି। ସମସ୍ତେ ଏହି ପ୍ରାର୍ଥନା କରୁଛନ୍ତି ଯେ ପୁରୁଣା କିଙ୍ଗ କୋହଲି ଫେରିଆସନ୍ତୁ ବୋଲି। ଏସିଆ କପ୍ରେ ହଂକଂ ବିପକ୍ଷରେ ଏହା ହିଁ ଆମକୁ ଦେଖିବାକୁ ମିଳିଥିଲା। କିନ୍ତୁ ପାକିସ୍ତାନ ବିପକ୍ଷ ସୁପର 4 ମ୍ୟାଚ୍ରେ ବିରାଟ କୋହଲି ଏକ ବଡ଼ ରେକର୍ଡ ନିଜ ନାମରେ କରିପାରନ୍ତି। ଏହି ରେକର୍ଡ ସୃଷ୍ଟି କରିଥିବା ରୋହିତ ଶର୍ମାଙ୍କ ପରେ ବିରାଟ ଏହି ରେକର୍ଡ କରିବାରେ ଦ୍ୱିତୀୟ ଭାରତୀୟ ହେବେ। ହଂକଂ ବିପକ୍ଷ ମ୍ୟାଚ୍ରେ ବିରାଟ କୋହଲି ନିଜର ପୁରୁଣା ଲୟକୁ ଫେରିଥିବାର ନଜର ଆସିଛନ୍ତି। ସେଥିରେ ସେ ଏକ ଦମଦାର ଅର୍ଦ୍ଧଶତକ ଲଗାଇଛନ୍ତି। ବିରାଟ କୋହଲିଙ୍କ ବ୍ୟାଟ୍ ପାକିସ୍ତାନ ବିରୋଧରେ କଡ଼ା ଜବାବ ଦେଇଛି। ଯଦି କୋହଲି ପାକିସ୍ତାନ ବିପକ୍ଷ ସୁପର 4 ମ୍ୟାଚ୍ରେ ଆଉ 3ଟି ଛକା ମାରନ୍ତି, ତେବେ ସେ ଅନ୍ତର୍ଜାତୀୟ କ୍ରିକେଟରେ 100ଟି ଛକା ପୂରଣ କରିବାର ରେକର୍ଡ କରିବେ। ସେ ଏପରି କରିବାରେ ଦ୍ୱିତୀୟ ଭାରତୀୟ ହେବେ। ତାଙ୍କ ପୂର୍ବରୁ କେବଳ ରୋହିତ ଶର୍ମା ଏହା କରିବାରେ ସକ୍ଷମ ହୋଇଛନ୍ତି। ବିରାଟ କୋହଲି ଏପର୍ଯ୍ୟନ୍ତ 101ଟି ମ୍ୟାଚ୍ରେ 97ଟି ଛକା ମାରିଛନ୍ତି। ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରେ ବିରାଟ କୋହଲି ପରିଗଣିତ। ସେ ରନ୍ ମେସିନ୍ ନାମରେ ମଧ୍ୟ ପ୍ରସିଦ୍ଧ। ନ୍ୟୁଜିଲାଣ୍ଡର ମାର୍ଟିନ ଗୁପ୍ତିଲ 172 ଛକା ସହିତ ଏହି ସୂଚୀର ଶୀର୍ଷରେ ଥିବାବେଳେ ରୋହିତ ଶର୍ମା 165 ତାଙ୍କ ପରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏହାପରେ ଏହି ତାଲିକାରେ ଅଛନ୍ତି କ୍ରିସ୍ ଗେଲ୍ 124, ଇଉନ୍ ମର୍ଗାନ 120, ଆରନ୍ ଫିଞ୍ଚ 117, ପଲ୍ ଷ୍ଟର୍ଲିଂ 111, ଆଭନ ଲୁଇସ୍ 110, କଲିନ୍ ମୁନରୋ 107 ଏବଂ ଡେଭିଡ୍ ୱାର୍ନର 100, ଯେଉଁମାନେ କି କ୍ରିକେଟର ଏହି କ୍ଷୁଦ୍ର ଫର୍ମାଟରେ 100 ତାଠାରୁ ଅଧିକ ଛକା ମାରିସାରିଛନ୍ତି।